କେନ୍ଦ୍ରାପଡ଼ାରେ ବିଜେଡି ଶରଣରେ ବିଜେପି। ନିଜ ସ୍ୱାର୍ଥ ପାଇଁ ଦଳକୁ ବଳି ଦେଲେ ବୈଜୟନ୍ତ, ଗଣେଶ୍ୱରଙ୍କୁ ଦେଇଦେଲେ ୱାକୋଭର। ସାରା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଜେପିର ସ୍ଥିତି ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଅପରିପକ୍ୱତାକୁ ପଦାରେ ପକାଇଛି। ନିଜକୁ ବଡ଼ ନେତା କହୁଥିବା ବୈଜୟନ୍ତ କାହିଁକି ହାରୁଛନ୍ତି, ତାହା ଏଥର ପ୍ରାର୍ଥୀ ଚୟନରୁ ହିଁ ଜଣାପଡ଼ୁଛି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିବା ବାବୁ ଜୟ ପଣ୍ଡା ନିଜ ସ୍ୱାର୍ଥ ପାଇଁ ନିଜ ଦଳକୁ କେମିତି ବିଜେଡି ପାଦ ତଳେ ଶୁଆଇ ଦେଇଛନ୍ତି, ତାହାର ବଡ଼ ପ୍ରମାଣ କେବଳ ଆଉ କେବଳ ପ୍ରାର୍ଥୀ ଚୟନ। ଯାହା ତ ଥିଲା ଥିଲା, ଶନିବାର କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀଙ୍କୁ କେନ୍ଦ୍ରାପଡ଼ା ବିଧାନସଭା ଟିକେଟ୍ ଧରାଇ ବୈଜୟନ୍ତଙ୍କ ନେତୃତ୍ୱରେ ବିଜେପି ନିର୍ବାଚନରେ ୱାକୋଭର ଦେଇଥିବା ସ୍ପଷ୍ଟ ହୋଇଯାଇଛି। କାନ ଉଠିବା ଦିନୁ ଗଣେଶ୍ୱର ବେହେରା ଲଢୁଛନ୍ତି ଆଉ ହାରୁଛନ୍ତି। ଏଥର ହାତ ଛାଡ଼ି ସେ ଶଙ୍ଖ ଫୁଙ୍କିଛନ୍ତି ଖାସ୍ ଜିତିବା ପାଇଁ। ବିଜେଡି ବି ତାଙ୍କ ପାଇଁ ଜି ଜାନ୍ ଲଗାଇ ଦେଇଛି। ଅନ୍ୟପଟେ ଗଣେଶ୍ୱରଙ୍କ ବିଜୟ ପାଇଁ ବିଜେପି ଏତେ ସହଜ ରାସ୍ତା ବାଛିବ ବୋଲି କେହି କଳ୍ପନା ବି କରିନଥିଲେ। ଦଳରେ ବହୁ ନେତା ଟିକେଟ୍ ଆଶାୟୀ ଥିଲେ ବି ଜୟପଣ୍ଡା ଗୀତାଞ୍ଜଳିଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି। ଆଶା କରାଯାଉଥିଲା କିଶୋର ତରାଇ ବିଜେପିରେ ମିଶିବା ପରେ କେନ୍ଦ୍ରାପଡ଼ାରୁ ଲଢ଼ିଥାନ୍ତେ, ଫଳରେ ଲଢ଼େଇ ସାଂଘାତିକ ହୋଇଥାନ୍ତା। ଯେଉଁ କିଶୋର ବିଜେଡିରୁ ପ୍ରାର୍ଥୀ ହୋଇ ଗଣେଶ୍ୱରଙ୍କୁ ହରାଇ ଦେଇଥିଲେ, ସେଇ କିଶୋର ବିଜେପିରୁ ଲଢ଼ିଥିଲେ ଲଢ଼େଇ ନିଶ୍ଚୟ ନିର୍ଣ୍ଣାୟକ ହୋଇଥାନ୍ତା। କିନ୍ତୁ ଜୟ ନିଜ ପରାଜୟ ନିଜ ହାତରେ ଲେଖୁଥିବାରୁ ଲଢ଼େଇ ପୂର୍ବରୁ ବିଜେପି କେନ୍ଦ୍ରାପଡ଼ାରୁ ୱାକୋଭର ଦେଇଥିବା ଜଳ ଜଳ ଦିଶୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖଶାଳା ହେଉଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଓ ବ୍ଲକ ସହିତ ପଟ୍ଟାମୁଣ୍ଡାଇ ବ୍ଲକର କିଛି ପଞ୍ଚାୟତକୁ ନେଇ ଏହି ବିଧାନସଭା କ୍ଷେତ୍ର ଗଠିତ। 2019 ନିର୍ବାଚନରେ ମୋଟ 1,51,367 ପୁଲିଂରୁ ବିଜେଡିର ଶଶିଭୂଷଣ ବେହେରା 66,132, କଂଗ୍ରେସରୁ ଗଣେଶ୍ୱର ବେହେରା 59,547 ଓ ବିଜେପିର ସୁନାକର ବେହେରା 22,842 ଖଣ୍ଡ ଭୋଟ ପାଇଥିଲେ। 2000 ମସିହାରେ ବେଦପ୍ରକାଶ ଅଗ୍ରୱାଲଙ୍କୁ ଛାଡ଼ିଦେଲେ ବିଜେପି ଆଉ ଏଠାରେ ଉଧେଇ ପାରିନି। 2004ରେ ବେଦୁବାବୁଙ୍କୁ ଓଡ଼ିଶା ଗଣପରିଷଦର ଉତ୍କଳ କେଶରୀ ପରିଡ଼ା ହରାଇଥିଲେ। 2009ରେ ବେଦୁବାବୁ ବିଜେଡିରେ ମିଶି ପାଟକୁରାରୁ ଲଢୁଥିବା ବେଳେ ବିଜେପି ବିଜୟ ମଲ୍ଲିକଙ୍କୁ ପ୍ରାର୍ଥୀ କରି ମାତ୍ର 6,858 ଭୋଟ ପାଇଥିଲା। ସୁନାକର ବେହେରା 2014ରେ ଲଢ଼ି 9,967 ଆଉ 2019ରେ ବିଜେପି ସପକ୍ଷରେ ପଡ଼ିଥିଲା 62,842 ଭୋଟ। ପ୍ରାର୍ଥୀ ବଦଳାଇ ରିସ୍କ ନେଉଥିବା ବିଜେପି କହୁଥିଲେ ବି ବୈଜୟନ୍ତ ଯେ ବିଜେଡି ପାଖରେ ହାତ ଟେକି ଦେଇଛନ୍ତି, ଏହା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।